ନୀତିଶଙ୍କୁ ଟକ୍କର ଦେବାକୁ ଆରଜେଡିର ମାଷ୍ଟର ଷ୍ଟ୍ରୋକ୍। ହଁ ଦର୍ଶକ ବନ୍ଧୁ, ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ବିହାର ରାଜନୀତିରେ ଦେଖିବାକୁ ମିଳୁଛି ରୋଚକ ଦୃଶ୍ୟ। କେବଳ ଦେଖିବାକୁ ମିଳୁନି, ବରଂ ରାଜନୈତିକ ଦଳମାନଙ୍କର ଗୋଟିଏ ଗୋଟିଏ ପ୍ରତିଶ୍ରୁତି ଚର୍ଚ୍ଚାର ବିଷୟ ପାଲଟୁଛି। ଆମେ ସମସ୍ତେ ଜାଣନ୍ତି, ଯେତେବେଳେ ନିର୍ବାଚନ ଆସେ, ନେତାଙ୍କର ଜନତାଙ୍କ କଥା ମନେ ପଡ଼େ। ରାତି ପାହୁ ପାହୁ ଜନତାଙ୍କ ଦୁଆରେ ନେତାଙ୍କ ଲମ୍ବା ଲାଇନ ବି ଦେଖିବାକୁ ମିଳେ। ତେବେ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ବର୍ଷା କରୁଛନ୍ତି ରାଜନୈତିକ ଦଳ। ଗତ ନିର୍ବାଚନରେ ବହୁ ମତଠାରୁ ପଛରେ ପଡ଼ିଥିଲା ଇଣ୍ଡିଆ ମେଣ୍ଟ। ଚଳିତ ଥର କିନ୍ତୁ ବହୁ ମତ ହାସଲ କରି ସରକାର ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଛି ଇଣ୍ଡିଆ ମେଣ୍ଟ। ଏବଂ ଇଣ୍ଡିଆ ମେଣ୍ଟ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିସାରିଛି। ଆଉ ଏହାପରେ ପ୍ରତିଶ୍ରୁତିର ବର୍ଷା କରୁଛନ୍ତି ତେଜସ୍ୱୀ ଯାଦବ। ବିହାରରେ ନୀତିଶ ସରକାର ରାଜ୍ୟର ଜୀବିକା ମାମାନଙ୍କୁ 10,000 ଟଙ୍କା ଲେଖାଏଁ ବାଣ୍ଟି ମହିଳା ଭୋଟ ହାତେଇବାକୁ ଚେଷ୍ଟା କରିଥିବା ବେଳେ ବିରୋଧୀ ଆରଜେଡି ବିହାରବାସୀଙ୍କୁ ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ କରାଇ ଦେଇଛି। ଆରଜେଡିର ନେତା ତେଜସ୍ୱୀ ଯାଦବ ଏକ ସାମ୍ବାଦିକ ସମ୍ମିଳନୀ କରି ବିହାରବାସୀଙ୍କୁ ପାଞ୍ଚଟି ପ୍ରତିଶ୍ରୁତି ଦେଇଛନ୍ତି। ଏହା ପୂର୍ବରୁ ତେଜସ୍ୱୀ ଯାଦବ ସରକାରକୁ ଆସିଲେ ପ୍ରତି ପରିବାରର ଜଣଙ୍କୁ ସରକାରୀ ଚାକିରି ଦେବାର ପ୍ରତିଶ୍ରୁତି ଦେଇ ଏନଡିଏର ନିଦ ହଜାଇ ଦେଇଛନ୍ତି। ଆଉ ଏବେ ପୁଣି ଏନଡିଏ ସରକାରର ଦୁର୍ନୀତି ଓ ଅପରାଧ କଥା ଉଠାଇ ପ୍ରବଳ ବର୍ଷିଛନ୍ତି। ସେ କହିଛନ୍ତି, ଆମ ସରକାର ଆସିଲେ ଦୁର୍ନୀତିର ମୂଳପୋଛ ହେବ। ଖାଲି ସେତିକି ନୁହେଁ, ଆମ ସରକାର ଗଠନ ହେବା ପରେ ପଞ୍ଚାୟତ ପ୍ରତିନିଧି ଓ ୱାର୍ଡ ମେମ୍ବରଙ୍କୁ ଭତ୍ତା ଦୁଇଗୁଣ କରାଯିବ। ଏହା ସହ ସେମାନଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ସେମାନଙ୍କ ଜୀବନ ଜୀବିକା ପାଇଁ ସେମାନଙ୍କୁ ପେନସନ ପ୍ରଦାନ କରାଯିବ। ସେମାନଙ୍କୁ ସରକାରଙ୍କ ତରଫରୁ 50 ଲକ୍ଷ ଟଙ୍କାର ଜୀବନ ବୀମା ଯୋଗାଇ ଦିଆଯିବ। ତେବେ ଦୁଇ ମେଣ୍ଟ ପ୍ରତିଶ୍ରୁତି ବର୍ଷା କରି ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ ଜାରି ରଖିଥିବା ବେଳେ ବିହାରବାସୀ କାହାକୁ ଗାଦିରେ ବସାଉଛନ୍ତି, ତାହା ଦେଖିବାର କଥା। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।